ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବିହାର ରାଜନୀତିରେ ଭୂକମ୍ପ। ଜେଡିୟୁ ସୁପ୍ରିମୋ ନୀତିଶ କୁମାର ବିଜେପି ମେଣ୍ଟକୁ ଯିବା ପୂର୍ବରୁ ଆରଜେଡିର ଚେକମେଟ୍। ନୀତିଶ ସରକାରରୁ ସମର୍ଥନ ପ୍ରତ୍ୟାହାର କରିବା ଆରଜେଡି। ବୈଠକ ପରେ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ପାଇଁ ଜଣାଇବେ ଦାବି। 22 ଦିନର ନବଜାତକୁ ଛାଡ଼ି ବାପା ମା ଫେରାର। ଶିଶୁର ଚିକିତ୍ସା ପାଇଁ ନୟାଗଡ଼ରୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ ଦମ୍ପତି। ସ୍ପେଶାଲ ନ୍ୟୁବର୍ଣ୍ଣ କେୟାର ୟୁନିଟ୍ରେ ଚାଲିଛି ଚିକିତ୍ସା। ସମଲେଇ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ନେଲେ ଆଶୀର୍ବାଦ। ବୁଲି ଦେଖିଲେ ପ୍ରକଳ୍ପ। ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ମୁଖ୍ୟ ଆକର୍ଷଣ ପାଲଟିଛି ସେଣ୍ଟ୍ରାଲ ପ୍ଲାଜା। ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 29ରେ ଭୁବନେଶ୍ୱରରେ ଆୟୋଜିତ ସମାବେଶରେ ଦେବେ ଯୋଗ। ସମଭାବାପନ୍ନ ଦଳ ସହିତ କରିବା ଆଲୋଚନା, ପିସିସି ସଭାପତିଙ୍କ ସୂଚନା। ଏବଂ କମିଶନରେଟ୍ ପୋଲିସ କବ୍ଜାରେ ଲେଡି ବ୍ଲାକମେଲର। ଏକାଧିକ ଯୁବତୀଙ୍କୁ ବ୍ଲାକମେଲିଂ କରିବା ଅଭିଯୋଗରେ ସସ୍ମିତା ଜେନାଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ନିଜକୁ ପୋଲିସ ଅଫିସର କହି ଧମକ ଦେଉଥିଲେ ଗିରଫ ସସ୍ମିତାଙ୍କ ସ୍ୱାମୀ। ବିହାର ରାଜନୀତିରେ ଭୂକମ୍ପ। ଜେଡିୟୁ ସୁପ୍ରିମୋ ନୀତିଶ କୁମାର ବିଜେପି ମେଣ୍ଟକୁ ଯିବା ପୂର୍ବରୁ ଆରଜେଡିର ଚେକମେଟ୍। ରାଜ୍ୟପାଳଙ୍କୁ ଭେଟି ସରକାରରୁ ସମର୍ଥନ ପ୍ରତ୍ୟାହାର ନେଇ ଆରଜେଡି ଦାବି ଜଣାଇବ। ନୀତିଶଙ୍କୁ ଫ୍ଲୋର ଟେଷ୍ଟ ଦେବାକୁ ପଡ଼ିବ ବୋଲି ଆକଳନ କରାଯାଉଛି। ଆରଜେଡି ନେତା ତଥା ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଘରେ ଦଳର ବୈଠକ ବସିଥିଲା। ଏହାପରେ ସମର୍ଥନ ପ୍ରତ୍ୟାହାର ପତ୍ର ଦେବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ନୀତିଶ ସରକାର ସଂଖ୍ୟାଗରିଷ୍ଠତା ହରାଇବା ପରେ ବାଚସ୍ପତିଙ୍କୁ ଭେଟି ଗୃହରେ ବହୁମତ ସାବ୍ୟସ୍ତ କରିବାକୁ ଦାବି ଉପସ୍ଥାପନ କରିବ। ନୀତିଶ ଆଜି ମହାମେଣ୍ଟରୁ ଇସ୍ତଫା ଦେଇ ବିଜେପି ସହିତ ମେଣ୍ଟ କରି କାଲି ଶପଥ ନେବେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିହାର ବିଜେପି କୋର୍ କମିଟି ବୈଠକ ଶେଷ ହୋଇଛି। ଆଜି ସକାଳେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେଙ୍କ ସହିତ ମିଶି ବକ୍ସର ଏକ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସେପଟେ ମେଣ୍ଟରେ ନୀତିଶ ଯୋଗଦେବା ସମ୍ଭାବନା ପରେ ଅମିତ ଶାହା ଓ ଜେପି ନଡ୍ଡାଙ୍କୁ ଭେଟି ଆଲୋଚନା କରିଛନ୍ତି ଆରଏଲଡି ନେତା ଚିରାଗ ପାସୱାନ।
इंडिया गठबंधन टूट के कगार पर है। जिस मेहनत से, जिन इरादों से नीतीश कुमार ने इसको संगठित किया था, कांग्रेस पार्टी के गैर जिम्मेदाराना और अड़ियल रवैये ने इसको तार तार कर दिया है।
अंततः मुखिया तो नीतीश जी हैं इस महागठबंधन के। कई चीजें हैं, बुनियाद उन्होंने, तेजस्वी जी ने और लालू जी ने मिलकर रखी थी। उस बुनियाद की ईंट थी कि मोदी जी की जो घृणा और नफरत की राजनीति है, उसके मुकाबले एक लोकोन्मुख राजनीति का की पौध लगाई जाए। वो लगा दी, वो फूल रहा है, फल रहा है।
आज उन तमाम विषयों पर मेरी भारतीय जनता पार्टी के राष्ट्रीय अध्यक्ष जेपी नड्डा जी, केंद्रीय गृह मंत्री आदरणीय अमित शाह जी से मुलाकात हुई। लोक जनशक्ति पार्टी रामविलास ने अपनी तमाम बातों को, अपने तमाम कंसर्न्स को, अपनी तमाम चिंताओं को उनके समक्ष मजबूती से रखा है। उनके द्वारा भी एश्योरेंस कई विषयों पर दिया गया है। ये चर्चाएं अभी और आगे भी चलेंगी। लोकसभा का चुनाव भी सर पर है, सीटों को भी लेकर कई और विषय हैं जिसको लेकर चर्चा होनी है। आज की तारीख में मैं इतना जरूर कह सकता हूं कि परिस्थितियां गठबंधन को देखकर बोलें तो काफी सकारात्मक है।
पहले भी बता चुका हूं कि हमारा नेतृत्व, सामूहिक नेतृत्व और सक्षम नेतृत्व है और राज्य हित, राष्ट्र हित में ही निर्णय लेते हैं और उनका निर्णय स्वीकारता नहीं है, लोग स्वागत करता है।
ଏବେ ଆସନ୍ତୁ ନଜର ପକାଇବା ବିହାର ରାଜନୀତି ଗଣିତ ଉପରେ। କ'ଣ କହୁଛି ସଂଖ୍ୟା ଖେଳ? ବିହାର ବିଧାନସଭାରେ ମୋଟ ଆସନ ସଂଖ୍ୟା ହେଉଛି 243, ମ୍ୟାଜିକ୍ ନମ୍ବର 122 ରହିଛି। ଏବେ ମହାମେଣ୍ଟ ସରକାର ଆରଜେଡିର 79 ବିଧାୟକ ଥିବାବେଳେ ଜେଡିୟୁର 45, କଂଗ୍ରେସର 19 ଏବଂ ବାମ ଦଳର ଅଛନ୍ତି 16 ବିଧାୟକ।
ଏମାନଙ୍କର ମୋଟ ସଂଖ୍ୟା ହେଉଛି 159। ଯଦି ନୀତିଶ କୁମାର ବିଜେପିରେ ମିଶିବେ, ଏନଡିଏ ମେଣ୍ଟରେ ବିଧାୟକଙ୍କ ସଂଖ୍ୟା 128କୁ ବୃଦ୍ଧି ପାଇବ, ଅର୍ଥାତ୍ ମ୍ୟାଜିକ୍ ନମ୍ବର ଠାରୁ 8 ଅଧିକ ହୋଇଯିବ। ଜେଡିୟୁର 45, ବିଜେପିର 78, ହାମର 4 ଏବଂ ଜଣେ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ସରକାର ଗଢ଼ିବାକୁ ଏନଡିଏ ପାଖରେ ଆବଶ୍ୟକ ସଂଖ୍ୟା ହୋଇଯିବ। ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଦୁଇଟି ଡେଭଲପମେଣ୍ଟ ଏକା ସାଙ୍ଗରେ, ଗୋଟିଏ ଆରଜେଡି ଏଠି ତୟାର ହେଲାଣି ଯେ ନୀତିଶ ବିଜେପିରେ ମିଶିବା ପୂର୍ବରୁ ସମର୍ଥନ ପ୍ରତ୍ୟାହାର କରିବ ଏକ, ଦ୍ୱିତୀୟରେ ବିଧାୟକ ଦଳ ବୈଠକ ବସୁଛି ବର୍ତ୍ତମାନ ବିଜେପିର। କେମିତି ଆପଣ ଦେଖୁଛନ୍ତି ନୀତିଶଙ୍କ ଯେଉଁ ରାସ୍ତା ଏତେ ସହଜ ହେବ କି? କାରଣ କୁହାଯାଉଛି ଜେଡିୟୁର କିଛି ବିଧାୟକ ରାଜି ନାହାନ୍ତି ବିଜେପିରେ ମିଶିବା ପାଇଁ।
ବର୍ତ୍ତମାନ ଏକ୍ଜାକ୍ଟଲି ସେଇ କଥା ହିଁ ମୁଁ କହିଥାନ୍ତି। ଆପଣଙ୍କର ଲାଲୁ ଯାଦବଙ୍କର ଯୋଉ ଗେମ୍ ପ୍ଲାନ୍ ବର୍ତ୍ତମାନ ସେ ଜାରି ରଖିଛନ୍ତି ବିହାରରେ, ଯୋଉ ଗେମ୍ ପ୍ଲାନ୍ ହିସାବରେ ଯୋଉ ଟୋଟାଲ ସିଟ୍ ରହିଛି 239 ଏବଂ ଯାହାର ମ୍ୟାଜିକ ଫିଗର ହଉଛି 122, ଯେମିତି ଆପଣ ସୂଚନା ଦଉଥିଲେ। କିନ୍ତୁ ବର୍ତ୍ତମାନ ସେ 115କୁ ସେ ସଂଖ୍ୟା ଆଣିବାକୁ ଚାହୁଁଛନ୍ତି ମ୍ୟାଜିକ ଫିଗରକୁ, କାରଣ ଲାଲୁ ବର୍ତ୍ତମାନ ଜେଡିୟୁରୁ ପାଖାପାଖି 12ରୁ 14 ଜଣ ବିଧାୟକକୁ କହୁଛନ୍ତି ଆଇଦାର ଅନୁପସ୍ଥିତ ରହିବେ ବା ସେମାନେ ଇସ୍ତଫା ଦେବେ, ଯାହାଫଳରେ ଯୋଉ ବିହାରର ସଂଖ୍ୟା ରହିଛି 239, ତାହା ଆସି ସିଧା ପହଞ୍ଚିଯିବ ଆପଣଙ୍କର 230ରେ। ଅର୍ଥାତ୍ 230କୁ ସେ ରଖିଦେଲେ ବର୍ତ୍ତମାନ ଯୋଉ ଆମେ କହୁଛୁ 115 ତାଙ୍କର ସଂଖ୍ୟା ରହିଛି, ସେ ସଂଖ୍ୟାକୁ ସେ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ଲାଲୁଙ୍କର ଗେମ୍ ବି ବୁଝିବା ଅସମ୍ଭବ ବିହାରରେ, କାରଣ ଜେଡିୟୁରୁ ସେ ବର୍ତ୍ତମାନ ଏମାନଙ୍କୁ ବିଧାୟକମାନଙ୍କୁ ହାତକୁ ନେଲେଣି ଯୋଉମାନେ କି ଅରାଜି ଥିଲେ। ଏପଟେ ଯଦି ଆମେ ଦେଖିବା ଗେମ୍ ପ୍ଲାନରେ ନୀତିଶ କୁମାର ବର୍ତ୍ତମାନ ଯଦି ଇସ୍ତଫା ଦଉଛନ୍ତି ଆଜି ସନ୍ଧ୍ୟାବେଳେ ଏବଂ ଆସନ୍ତାକାଲି 4ଟା ବେଳେ ଯାହାକି ଏନଡିଏର ବୈଠକ ପରେ ପରେ ସେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ଦାବା ମଧ୍ୟ କରାଯାଉଛି। କାରଣ ବର୍ତ୍ତମାନ ସେ ଦେଖନ୍ତୁ, ନୀତିଶ କୁମାରଙ୍କର ଯୋଉ ତେଜସ୍ୱୀ ଯାଦବ ସହିତ ଅମଙ୍ଗ ଥିଲା, ଜାନୁଆରୀ 26ରେ ବି ଆମେ କିଛି ଦୃଶ୍ୟ ଏମିତି ଦେଖିଥିଲୁ, ଏ ସୋଫାରେ ବସିବାର ଦେଖିଥିଲୁ ବା ଗେଟ୍ରେ ଅନୁପସ୍ଥିତ ରହିବା ଦେଖିଥିଲୁ, ବହୁତ ଜାଗାରେ ଏମିତି ତାଙ୍କ ସିଚୁଏସନ ଆସିଥିଲା। ତେଣୁ ସେଠୁ 24 ଘଣ୍ଟା ଭିତରେ ଏମିତି ଖେଳ ହେଇଯାଇଥିଲା। ଏବଂ ବର୍ତ୍ତମାନ ବିହାରରେ ଯୋଉ ସମୀକରଣ କଥା କହିବା ଅସମ୍ଭବ, କାରଣ ଆମେ ଯଦି ଦେଖୁଛୁ ଏନଡିଏ ଯଦି ବିଜେପି 45 ଜେଡିୟୁକୁ ନେଇ ତାର 78 ମିଶିଗଲେ ଆପଣଙ୍କର 127 ଫିଗର ହେଇଯାଉଛି। କିନ୍ତୁ ଲାଲୁ ଯଦି ଜେଡିୟୁରୁ 12 ଜଣ 14 ଜଣଙ୍କୁ ଭାଙ୍ଗି ଦଉଛନ୍ତି ବା ତାଙ୍କୁ ଅନୁପସ୍ଥିତ ରଖି ଦଉଛନ୍ତି, ତେବେ ଯୋଉ ଫିଗର ମୁଁ କହୁଥିଲି 115 ତାକୁ ଆସିଯିବ। ତେଣୁ ବର୍ତ୍ତମାନ ବିହାରରେ ଆସନ୍ତା କାଲି ସୁଦ୍ଧା ଏନଡିଏର ଯଦି ଗେମ୍ ପ୍ଲାନ୍ ଯେମିତି ଅଛି, ତାଙ୍କର ବୈଠକ ପରେ ସମୀକରଣ ପରେ ଜଣାପଡିବ ଯେ 127 ବିଧାୟକ ତାଙ୍କ ସହିତ ଅଛନ୍ତି କି ନାହିଁ।
ଏବେ କିଛି ଆପାତତଃ ସ୍ପଷ୍ଟ ଚିତ୍ର ଆମେ କହିପାରିବା କି ଯେ ନୀତିଶଙ୍କ ରାସ୍ତା ଏତେ ସହଜ ହୋଇପାରେ ବୋଲି, ନା ସେମିତି କିଛି ଆକଳନ ବର୍ତ୍ତମାନ ସୁଦ୍ଧା ହୋଇପାରିବ ନାହିଁ ଆପଣଙ୍କୁ ଲାଗୁଛି? କାହିଁକିନା ଘନ ଘନ ବୈଠକ ବସୁଛି, ଆରଜେଡି ସେଠି ତୟାର, ଏଠି ଜେଡିୟୁ ତୟାର ଏବଂ ବିଜେପିର ବିଧାୟକ ଦଳ ବୈଠକ ବସୁଛି। ୟାର ଭିତରେ ସଂଖ୍ୟା ଖେଳ ଭିତରେ, ରାଜନୀତି ଖେଳ ଭିତରେ ବିଜେପିର ଆଭିମୁଖ୍ୟ କିଭଳି ଆପଣ ଦେଖୁଛନ୍ତି ନୀତିଶକୁ ନେଇ ଖାସ କରି?
ମହାଗଠବନ୍ଧନର ହଉଛି 115 ଏବଂ ଏପଟେ ଯଦି ଆମେ ଦେଖିବା 78 ବିଜେପି ଏବଂ 45 ଜେଡିୟୁ, ତାହେଲେ 127 ୟାଙ୍କର ସିଟ୍ ସଂଖ୍ୟା ହେଇଯାଉଛି। ତେବେ ବର୍ତ୍ତମାନ ବିଜେପିର ଯୋଉ ଏନଡିଏ ଦଳର ବୈଠକ ଅଛି ଏବଂ ବୈଠକ ପରେ ସେମାନେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ ମଧ୍ୟ ବର୍ତ୍ତମାନ ତାଙ୍କ ବୈଠକରେ ଯୋଉ ଡିସ୍କସନ ହବାର ଅଛି ଏବଂ ଆସନ୍ତାକାଲି ସନ୍ଧ୍ୟା 7ଟା ସୁଦ୍ଧା ଶପଥ ନେବେ ବୋଲି ତାଙ୍କ ସୂତ୍ରରୁ ଯାହା ଖବର ମିଳୁଛି। ତେବେ ବିହାରରେ ବର୍ତ୍ତମାନର ଖେଳ ଉପରେ ଏନଡିଏର ଦାବା ଭାରି ପଡିବ ଏବଂ ଯୋଉ ଜେଡିୟୁର ଯୋଉମାନେ ଅସମ୍ମତି ଅଛନ୍ତି ବା ଯୋଉମାନେ ରାଜି ହଉନାହାନ୍ତି ସେମାନେ ହଉଛନ୍ତି 5ରୁ 6 ଜଣ, କିନ୍ତୁ ଲାଲୁଙ୍କ ମ୍ୟାଥମେଟିକ୍ସରେ 12ରୁ 14 ଜଣଙ୍କୁ କାଢିବା ପାଇଁ ସେ ପ୍ଲାନ୍ କରୁଛନ୍ତି। ତେଣୁ ଏ ଭିତରେ ଟଣା ଓଟରା ଭିତରେ ସଂଖ୍ୟାର ଖେଳରେ ଯେହେତୁ ଗଣତନ୍ତ୍ର ଚାଲେ, ତେଣୁ ବର୍ତ୍ତମାନ ଜଣାପଡିବ ଯେ 115ରେ ସେମାନେ ମେଜରିଟି ଦେଖାଉଛନ୍ତି ରାଜ୍ୟପାଳ ପାଖରେ ବା 127ର ମେଜରିଟି ଯାଇ ଏନଡିଏ ସରକାର କରୁଛି ଏବଂ ପୁଣି ନୀତିଶ କୁମାର ଆଉଥରେ ମୁଖ୍ୟମନ୍ତ୍ରୀ ଭାବେ।
ବିଲକୁଲ, ଏ ଚିତ୍ର ସ୍ପଷ୍ଟ ହୋଇଯିବ ସମୟ ଯେତେବେଳେ ଉପନୀତ ହେଲାଣି। ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ବିହାର ରାଜନୀତିରେ କ'ଣ ପ୍ରକୃତରେ ଦୃଶ୍ୟପଟ ସାମ୍ନାକୁ ଆସିପାରୁଛି। ଆମେ ଦେଖୁଛେ ଘଡ଼ିକେ ଏଠି ଘୋଡ଼ା ଛୁଟୁଛି ଏବଂ ସ୍ପଷ୍ଟ ଚିତ୍ର ହୁଏତ ସନ୍ଧ୍ୟା ସୁଦ୍ଧା ସାମ୍ନାକୁ ଆସିପାରେ। ଧନ୍ୟବାଦ, ଯୋଡ଼ି ହେଇଥିଲେ ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ସମୟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। 22 ଦିନର ଛୁଆକୁ ଛାଡ଼ି ବାପା ମା ଫେରାର ହୋଇଯାଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଛୁଆକୁ ଛାଡ଼ି ଚାଲିଗଲେ ବାପା ମା। ଶିଶୁର ଚିକିତ୍ସା ପାଇଁ ନୟାଗଡ଼ରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ ଦମ୍ପତି। ଏବେ ଶିଶୁଟି ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ଶିଶୁଟିକୁ ଛାଡ଼ିକି ହସ୍ପିଟାଲ ପକ୍ଷରୁ ଯୋଗାଯୋଗ କରିଥିଲେ ମଧ୍ୟ ବାପା ମା ହସ୍ପିଟାଲ ଆସୁନାହାନ୍ତି। ଏବେ ସ୍ପେଶାଲ ନ୍ୟୁବର୍ନ କେୟାର ୟୁନିଟ୍ରେ ଚାଲିଛି ଶିଶୁର ଚିକିତ୍ସା।
ଗତ 9 ଦିନ ହେବ ବାପା ମା ଶିଶୁଟିକୁ ଆଣି ହସ୍ପିଟାଲ ଆସିଥିଲେ। ଆଜି କୁଆଡ଼େ ଫେରାର ହୋଇଯାଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଶିଶୁ ଯିଏକି ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ପରିବାର ଲୋକଙ୍କୁ କୌଣସି ସୁରାକ ମିଳିପାରୁନାହିଁ। ସେ କେବେ ଆଡମିଟ୍ ହୋଇଥିଲେ, ତାଙ୍କ ପାଖରେ କିଏ ଥିଲେ ଏବଂ କେବେଠାରୁ ତାଙ୍କ ପରିବାର ଲୋକ ଯୋଗାଯୋଗ ହେଇପାରୁନି?
ଶୁଣନ୍ତୁ, ଏଇ ଛୁଆ ତା ମା ହେଉଛି ମମତା ନାୟକ, ବାପାଙ୍କ ନାଁ ହେଉଛି ପ୍ରଶାନ୍ତ ନାୟକ। ସିଏ ନୟାଗଡ଼ ଏସ୍ଏନ୍ସିୟୁରେ ଥିଲେ, 17 ଦିନ ଥିଲେ। ତାପରେ ଆମ ପାଖକୁ 18 ତାରିଖରେ ତାଙ୍କ ବାପା ଧରିକିରି ଆସିଥିଲେ। ପିଲା 860 ଗ୍ରାମର ଛୁଆ, ବହୁତ ଖରାପ ଅବସ୍ଥାରେ ଥିଲା। ତା ବାପାଙ୍କୁ କହିକିରି ଆଡ଼ମିସନ୍ ଆମେ କରେଇଛୁ। ଛୁଆ ଏବେ ଏସ୍ଏନ୍ସିୟୁ ଭିତରେ ଚିକିତ୍ସା ପାଉଛି। କିନ୍ତୁ ଆମେ ତାଙ୍କ ବାପାଙ୍କୁ ଯେହେତୁ ତାଙ୍କୁ ଆମେ ସବୁଦିନ ଡାକୁ ଦେଖିବା ପାଇଁ ଯେ ଛୁଆର ଅବସ୍ଥା ଏଇଆ, ତାକୁ ବୁଝେଇ ଦିଆଯାଏ ଛୁଆଙ୍କ ଅବସ୍ଥା କ'ଣ, ଏସବୁ ବିଷୟରେ ଆମେ ସବୁବେଳେ ମା ବାପାମାନଙ୍କୁ ଖବର ଦେଉ, ତାଙ୍କୁ ଦେଖାଉ, ତାଙ୍କୁ ଡାକିକି କଥା ହଉ। ଯେହେତୁ ତାଙ୍କୁ ଆମେ ପାଇଲୁ ନାହିଁ, ତେଣୁ ଆମେ ଆଜି ଆମର ଅଥରିଟିଙ୍କୁ ଜଣେଇଲୁ ଆଉ ପୋଲିସକୁ ଗୋଟେ ଇନଫର୍ମେସନ୍ ଦେଲୁ ଯେ ଏ ଲୋକ ମମତା ନାୟକ ଆଉ ପ୍ରଶାନ୍ତ ନାୟକକୁ ଡାକିଲେ ମିଳୁନାହାନ୍ତି ତାଙ୍କ ଫୋନ୍ ନମ୍ବରରେ ବା ତାଙ୍କୁ ଖୋଜିଲେ ଯେହେତୁ ଆମେ ପାଉନାହୁଁ।
ଘଟଣାଟି ହେଉଛି ଯେ 22 ଦିନର ଛୁଆଟି 9 ଦିନ ତଳେ ଆମର କ୍ୟାପିଟାଲ ହସ୍ପିଟାଲରୁ SNCU department ଯେଉଁ ଅଛି ସେଇଠି ସେ ତାକୁ ସେ ଛାଡ଼ିଛି ଆସିଥିଲା। ତାକୁ ସେ ସେଇଠି ଜନ୍ମ ହେଲା ପରେ ପରେ ସେଇଠି ସେ 13 ଦିନ ରଖିଲା ପରେ ସେଇଠି ସେ ଆସିଥିଲା। ସେଇ ଜାଗାରେ ହିଁ ସେ ଆମର ଆଡ଼ମିସନ୍ ହେଇଛି। ତେଣୁ 9 ଦିନ ହେଲା ଆମର ସେ SNCUରେ ରହିଛି। ଡାକ୍ତରମାନେ ଆମର ତାକୁ ଠିକଠାକ ଟ୍ରିଟମେଣ୍ଟ କରୁଛନ୍ତି। 850 ଗ୍ରାମ ଓଜନ ତାର ଅଛି। ତ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ କେସ୍, ତ SNCUରେ ଯେଉଁ ଡକ୍ଟର ଅଛନ୍ତି ସିଏ କ'ଣ କରିଛନ୍ତି ନା ଆମର କ୍ୟାପିଟାଲ ହସ୍ପିଟାଲ ଯେଉଁ ଥାନା ଅଛି ତାକୁ ଇଣ୍ଟିମେସନ୍ ଦେଇ ଦେଇଛନ୍ତି। କିନ୍ତୁ ତା ସହିତ ସେ ଗୋଟେ ଚାଇଲ୍ଡ ଲାଇନ୍ ଇଣ୍ଟିମେସନ୍ ଦେବା କଥା ଯେଉଁଟାକି ଦେଇନାହାନ୍ତି। ଆଜି ମୁଁ ତାଙ୍କୁ କହିଲି ଯେ ଚାଇଲ୍ଡ ଲାଇନ୍କୁ ଆପଣ ତାର ଯେଉଁ ଅଥରିଟି ଯିଏ ଅଛନ୍ତି ତାଙ୍କୁ ଗୋଟେ ଇଣ୍ଟିମେସନ୍ ଆଜି ଦେଇଦିଅନ୍ତୁ। ତେଣୁ ପେସେଣ୍ଟ ସେ ପିଲାଟି ଟ୍ରିଟମେଣ୍ଟରେ ଅଛି SNCUରେ 850 ଗ୍ରାମ। ତାପରେ ସେମାନେ ବି ଆମର ଯେଉଁ ଡକ୍ଟର ଯିଏ ତାକୁ ଟ୍ରାଏଲ୍ ନେଇଛନ୍ତି, ତା ମା ଯିଏ ଛାଡ଼ିଛି ତାକୁ କଣ୍ଟାକ୍ଟ କରିଛନ୍ତି ଯେ ତୁ ଆସିକି ତୋ ପିଲାକୁ ନେ ବୋଲି, କି ଏଇଠି ରହ, ସେ ଆସୁନାହିଁ। ସେଇଟା ତ ଆମେ ପୋଲିସ ତାର ଇନଭେଷ୍ଟିଗେସନ କରିକି ବାହାର କରିବ କାହିଁକି ସେ ପିଲା ଆସିଛି। ପୋଲିସକୁ ଦିଆହେଇଛି ଅଲରେଡ଼ି ଇଣ୍ଟିମେସନ। ତେଣୁ ଇନଭେଷ୍ଟିଗେସନ କଲେ ହିଁ ଜଣାପଡ଼ିବ। ପୋଲିସ ଇନଭେଷ୍ଟିଗେସନ କଲେ ନା, ଏମିତି ସେମାନେ କରିବା କଥା ନୁହେଁ। ଗୋଟେ ଛୋଟ ଶିଶୁ, ତାର ଯତ୍ନ ପୁରାପୁରି ନେବା କଥା। ତାକୁ ଏମିତି ଫିଙ୍ଗା ଫୋପଡ଼ା କଲା ଭଳିଆ କୌଣସି ଜାଗାରେ ସେମାନେ ପକେଇ ଦେଇକି ଗଲା ଭଳିଆ ସେ ଜିନିଷ କରିବା କଥା ନୁହେଁ। ଯଦି ସେମାନେ ଚାହୁଁଛନ୍ତି ଯେ ପିଲାଟିକି ଆମର ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କୁ ଜଣେଇକି ଆମେ ଆଡ଼ମିସନ୍ କରିକି ରଖିକି, ଯେ ତାଙ୍କର ଯଦି ସକ୍ଷମ ନାହିଁ, ସେମାନେ ସକ୍ଷମ ନୁହନ୍ତି ତାକୁ ହେଫାଜତ କରିବା ପାଇଁ, ଆମର SNCU ଅଛି, ପେଡ଼ିଆଟ୍ରିକ୍ ICU ଅଛି, ଅନ୍ୟାନ୍ୟ ସବୁ NICU ଅଛି, ବିଭିନ୍ନ ସବୁ ଅଛି। ସେଇ ଜାଗାରେ ପିଲାମାନଙ୍କୁ ଯତ୍ନ ସହିତ ରଖନ୍ତୁ ଆଉ ତାକୁ ଦାୟିତ୍ୱରେ ଛାଡ଼ନ୍ତୁ, ହେଲା କଥା।
ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ଅଛନ୍ତି ଆମ ସହିତ ଲାଇଭ୍। ସ୍ନିଗ୍ଧ, କ'ଣ ପ୍ରକୃତିରେ କାରଣ କୁହାଯାଇପାରେ? ଏହା ପଛରେ କାରଣ କ'ଣ ରହିଥାଇପାରେ? କ'ଣ ଅନୁମାନ ହେଉଛି ପ୍ରାଥମିକ ସ୍ତରରୁ? କାହିଁକି ଛାଡ଼ି ଚାଲିଗଲେ ଶିଶୁଟିକୁ ବାପା ମା?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଏ 22 ଦିନର ନବଜାତ ଶିଶୁଟିକୁ କାହିଁକି ତାଙ୍କ ବାପା ମା ନୟାଗଡ଼ରୁ ଆଣି ଯେ କି ଯେଉଁଭଳି ଭାବରେ ଟ୍ରିଟମେଣ୍ଟ ବା ଚିକିତ୍ସାଧୀନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଛାଡ଼ି ଚାଲିଗଲେ, ଏ ନେଇକି ଏବେ ପୋଲିସ ତଦନ୍ତ କରିବ ଏବଂ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯିବ। ଏପଟେ ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଡକ୍ଟର ପ୍ରତିକ୍ରିୟାରେ ରଖୁଥିଲେ ଯେ ନବଜାତ ଶିଶୁଟିର ତାଙ୍କର ବାପା ମାଙ୍କର ପରିଚୟ ମିଳିଛି, ତାଙ୍କ ଗାଁ ଘରର ପରିଚୟ ମିଳିଛି, କେଉଁ ଜିଲ୍ଲାର ପରିଚୟ ମିଳିଛି। ତେବେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ମଧ୍ୟ ପୋଲିସ ସେଠାରେ ପହଞ୍ଚିବ ଏବଂ କାହିଁକି ଛାଡ଼ି ଚାଲିଗଲେ ଏ ନେଇକି ମଧ୍ୟ ପୋଲିସ ତଦନ୍ତ କରିବ। କିନ୍ତୁ ବିଭିନ୍ନ ଦିଗ ରହିଛି, ବିଭିନ୍ନ ପ୍ରଶ୍ନ ରହିଛି, ଅନେକ ସନ୍ଦେହ ମଧ୍ୟ ଉପୁଜୁଛି, କାହିଁକି ନବଜାତ ଶିଶୁକୁ ତା ବାପା ମା ଛାଡ଼ି ଚାଲିଗଲେ, ଯେ ଝିଅ ଜନ୍ମ ହୋଇଥିବାର ଯେ କି ଏମିତିକି କୌଣସି ଯେ କି ତାଙ୍କର ଯାହା ସୂଚନା ରହିଛି କି ଡାକ୍ତର ଯାହାର ସୂଚନା ଦେଉଥିଲେ କି ଯେତେବେଳେ 9 ଦିନ ହେବ ସେଠାରେ ଚିକିତ୍ସା ହେଉଥିଲେ, ଯେଉଁଭଳି ଭାବରେ ଶିଶୁ ବିଭାଗ ରହିଛି, ଯେଉଁ ବିଭାଗରେ ଡାକ୍ତର ତାଙ୍କର ଚିକିତ୍ସା କରୁଥିଲେ, ତେବେ ହଠାତ୍ କାହିଁକି ତାଙ୍କ ବାପା ମା ସେଠି ଏଠୁ ଛାଡ଼ି ଚାଲିଗଲେ ସେ ନେଇକି ମଧ୍ୟ କ୍ୟାପିଟାଲ ଥାନା ପୋଲିସକୁ ଅବଗତ କରାଯାଇଛି। ଏବଂ ଯେଉଁଭଳି ଭାବରେ।
ଚାଇଲ୍ଡ ଲାଇନ୍କୁ ମଧ୍ୟ ଅବଗତ କରାଯାଇଛି ଏବଂ ଖୁବ୍ ଶୀଘ୍ର ପୋଲିସ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ଯେଉଁ ଆମ୍ବୁଲାନ୍ସ ତାଙ୍କୁ ଏଠିକି ଆଣିଥିଲା ଏବଂ ତାଙ୍କ ବାପା ମା ମଧ୍ୟ ନୟାଗଡ଼ ଆବଶ୍ୟକ ପଡ଼ିଲେ ମଧ୍ୟ ପୋଲିସ, କ୍ୟାପିଟାଲ ଥାନା ପୋଲିସ ମଧ୍ୟ ନୟାଗଡ଼ ମଧ୍ୟ ଯାଇପାରେ, ଯେଉଁଠି ତାଙ୍କ ଗାଁ ଖଣ୍ଡପଡ଼ା ଅଞ୍ଚଳକୁ ଯାଇପାରେ, ସେଠାରେ ମଧ୍ୟ ଖୋଳତାଡ଼ କରିପାରେ। ଏ ନେଇକି ମଧ୍ୟ ନୟାଗଡ଼ ପୋଲିସକୁ ମଧ୍ୟ ଅବଗତ କରାଇଛି କ୍ୟାପିଟାଲ ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ଶିଶୁଟିର ଅବସ୍ଥା ଏବେ ଭଲ ରହିଛି, ତାଙ୍କୁ ଚିକିତ୍ସା କରାଯାଉଛି। ତେବେ ନିଶ୍ଚିତ ଭାବରେ ଡକ୍ଟର ମଧ୍ୟ କହିବା କଥା, ଯଦି ଏଭଳି ବାପା ମା ପିଲାଟିକୁ 22 ଦିନର ପିଲାଟିକୁ ଛାଡ଼ି ଯିବା ଉଚିତ ନଥିଲା। ତେବେ ନିଶ୍ଚିତ ଭାବରେ ତାଙ୍କ ମାଙ୍କ ସହିତ ଯେତେବେଳେ ଯୋଗାଯୋଗ କରା।
ବିଲକୁଲ, କାହିଁକି ଯାଇଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଶିଶୁଟିକୁ ଛାଡ଼ିକି, ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିକୁ ଛାଡ଼ିକି ବାପା ମା ଫେରାର ହୋଇଗଲେ, ଏକଥାର କାରଣ ନିହାତି ସାମ୍ନାକୁ ଆସିବା ଦରକାର। ଏନେଇ ବର୍ତ୍ତମାନ ସମୟରେ ଛାନଭିନ ଏକ ପ୍ରକାର ଚାଲିଛି କୁହାଯାଇପାରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସୁଧାଚନ୍ଦନ ଦାସ, ଲାଇଭ୍ ଯୋଡ଼ି ହୋଇଥିଲା ଆମ ସହିତ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, ସମଲେଇ ପ୍ରକଳ୍ପ ଲୋକାର୍ପିତ ହୋଇଛି। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବା ପରେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏହାପରେ ଭବ୍ୟ ସମଲେଇ ପ୍ରକଳ୍ପକୁ ଲୋକାର୍ପଣ କରିଥିଲେ। ପରେ ପ୍ରକଳ୍ପକୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ସବ ମୁଖରିତ ମା ସମଲେଶ୍ୱରୀଙ୍କ ପୀଠ, ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ଯଜ୍ଞସ୍ଥଳରୁ ଭାସି ଆସୁଛି ମନ୍ତ୍ରଧ୍ୱନି। ବେଦଜ୍ଞ ପଣ୍ଡିତମାନେ ହୋମଯଜ୍ଞ କରୁଛନ୍ତି। 40 ଏକର ପରିମିତ ସ୍ଥାନରେ ରହିଛି ମା ସମଲେଇଙ୍କ ଭବ୍ୟ ପ୍ରକଳ୍ପ। ମନ୍ଦିର ପରିସରରେ ମୁଖ୍ୟ ଆକର୍ଷଣ ପାଲଟିଛି ସେଣ୍ଟ୍ରାଲ ପ୍ଲାଜା। ସେବାୟତଙ୍କ ସୁବିଧା ଲାଗି ଗୃହ ସହିତ ନୂଆ ଦୀପ ଘର ନିର୍ମାଣ ହୋଇଛି। ମାମାନଙ୍କ ପାଇଁ ରହିଛି ବେବି ରୁମ୍ର ସୁବିଧା। ସ୍ୱତନ୍ତ୍ର ୱାଚ୍ ଟାୱାର ନିର୍ମାଣ ସହିତ ପ୍ରଥମ ଏବଂ ଦ୍ୱିତୀୟ ମହଲାକୁ ଦର୍ଶକ ଯାଇପାରିବେ। ଯାତ୍ରୀ ସୁବିଧା କେନ୍ଦ୍ର ଏବଂ ଟଏଲେଟ୍ ସୁବିଧା ମଧ୍ୟ ରହିଛି। କୋଟି କୋଟି ଲୋକଙ୍କ ଆସ୍ଥା ଏବଂ ବିଶ୍ୱାସର ପ୍ରାଣକେନ୍ଦ୍ର ହେଉଛନ୍ତି ମା ସମଲେଇ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଷୋଡ଼ଶ ଶତାବ୍ଦୀର ପ୍ରସିଦ୍ଧ ପୀଠ। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ଶ୍ରଦ୍ଧାଳୁଙ୍କ ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଜୁଏଲ ଓରାମଙ୍କ ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ପୂର୍ବତନ ମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମଙ୍କ ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଢେଙ୍କାନାଳ କାମାକ୍ଷାନଗର ଥାନା ରେକୁଳା ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ସର୍ବେଶ୍ୱର ଚୌଧୁରୀ। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ ରେକୁଳା ନିକଟରେ ସାଂସଦଙ୍କ ଗାଡ଼ିରେ ପିଟି ହୋଇଥିଲା ବାଇକ୍। ଆହତ ବ୍ୟକ୍ତିଙ୍କୁ ନିଜେ ସାଂସଦ ଉଦ୍ଧାର କରି ମେଡିକାଲ ଆଣିଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ଏଇଟା ଦୁର୍ଭାଗ୍ୟର କଥା। ପାଇଲଟ ବି ଥିଲେ, ମୋର ଗାଡ଼ି ବି ଥିଲା, କିନ୍ତୁ ସାଇଡରୁ ମୋଟର ସାଇକେଲ ବାଲା ଗୋଟେ ପଶି ଆସିଲେ, କଣ୍ଟ୍ରୋଲ ହେଲାନି, ବାଜି ଯାଇଛି।
କ'ଣ ହେଇଛି? କେମିତି କ'ଣ କଣ୍ଡିସନ ଅଛି?
ମୁଁ ଜାଣେନି, ମୋତେ ତ ଅଳ୍ପ ବାଜିଛି, ସେମିତି କିଛି ନାହିଁ, ମୋର ଇଞ୍ଜୁରି ଅଳ୍ପ ଅଛି, କିନ୍ତୁ ସେ ପେସେଣ୍ଟଟାକୁ ତ ଆଡ଼ମିଟ୍ କରାହେଇଛି, ସେଟା ଦେଖିବା ଦରକାର।
ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 29ରେ ଭୁବନେଶ୍ୱର ପହଞ୍ଚିବେ। ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ଆୟୋଜିତ କଂଗ୍ରେସ ସମାବେଶରେ ଯୋଗଦେବେ। ଏଥିରେ ବ୍ଲକ ଏବଂ ବୁଥ୍ ସ୍ତରରୁ କଂଗ୍ରେସ କର୍ମୀ ସାମିଲ ହେବେ। ସମଭାବାପନ୍ନ ଦଳ ସହିତ ଆଲୋଚନା କରିବେ। ପିସିସି ସଭାପତି ଶରତ ପଟ୍ଟନାୟକ ଏ ସୂଚନା ଦେଇଛନ୍ତି। ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ପ୍ରତିବର୍ଷ ଜାନୁଆରୀ ମାସର ଶେଷ ରବିବାର କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ୍ ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆସନ୍ତାକାଲି ଓଡ଼ିଶାର ସମସ୍ତ ଜିଲ୍ଲାର 55ଟି ସ୍ଥାନରେ ମିନି ମାରାଥନ୍ ଆୟୋଜିତ ହେଉଛି। ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ସାଧାରଣରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୋତ୍ସାହନରେ 2016 ମସିହାରୁ ଏହା ଆୟୋଜିତ ହୋଇଆସୁଛି। ଏହା ବ୍ୟତୀତ ଚଳିତ ବର୍ଷ ମହିଳା ସଶକ୍ତିକରଣ ଏବଂ ଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ ମହିଳାଙ୍କୁ ନେଇ ଭୁବନେଶ୍ୱରରେ ମଧ୍ୟ ପାଠଥନ୍ ମଧ୍ୟ ଆୟୋଜନ କରାଯାଉଛି। ଏଥିରେ 5000 ମହିଳା ଶାଢ଼ୀ ପିନ୍ଧି ଦୌଡ଼ିବେ। ଶିଖରଚଣ୍ଡୀ ଛକରୁ କିଟ୍ କ୍ରିକେଟ ଷ୍ଟାଡିୟମ ପର୍ଯ୍ୟନ୍ତ ଏ ମାରାଥନ୍ ଦୌଡ଼ ରଖାଯାଇଛି। ଏଥିରେ ଶ୍ରେଷ୍ଠ ମହିଳାଙ୍କ ପାଇଁ ପୁରସ୍କାରର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ କବ୍ଜାରେ ଲେଡି ବ୍ଲାକମେଲର, ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ଫେରାର। ଏକାଧିକ ଯୁବତୀଙ୍କୁ ବ୍ଲାକମେଲିଂ କରିବା ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରିଛି ସାଇବର ଥାନା ପୋଲିସ। ଗିରଫ ଲେଡି ବ୍ଲାକମେଲର ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଅଞ୍ଚଳର ସସ୍ମିତା ଜେନା।
ଜଣେ ବିବାହିତା ମହିଳାଙ୍କୁ ଫୋନ୍ କରି ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବାକୁ ଧମକ ଦେଉଥିଲେ। ବ୍ଲାକମେଲିଂ କରି ବିଭିନ୍ନ ସମୟରେ ଅଭିଯୋଗକାରିଣୀଙ୍କ ପାଖରୁ 2 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ। ଏନେଇ ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ସସ୍ମିତାଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ନିଜକୁ ପୋଲିସ ଅଫିସର କହି ଧମକ ଦେଉଥିଲେ ଗିରଫ ସସ୍ମିତାଙ୍କ ସ୍ୱାମୀ। ଗିରଫ ମହିଳା ମଧ୍ୟ ବିଟେକ୍ ପଢ଼ିଥିବା ବେଳେ ତାଙ୍କ ସ୍ୱାମୀ ଡିପ୍ଲୋମା କରିଛନ୍ତି। ଲେଡି ବ୍ଲାକମେଲର ନିକଟରୁ mobile phone, debit card, chequebook ଓ ପାସବୁକ୍ ଆଦି ଜବତ ହୋଇଛି।
ଜଣ କହୁଛନ୍ତି ଆମେ ଯାହା ଯିଏ ଆମର ପ୍ରାଇମ୍ ସସ୍ପେକ୍ଟ ଅଛନ୍ତି, ତାଙ୍କର ସ୍ତ୍ରୀ ବୋଲି ଆମେ ଜାଣିବାକୁ ପାଇଲୁ। ଇଏ ତାଙ୍କ ନିଜ ନାଁରେ ସିମ୍ ଏବଂ ମୋବାଇଲ କିଣିକି ତାଙ୍କର ସ୍ୱାମୀଙ୍କୁ ଯୋଗାଉଥିଲେ ଏବଂ ଆକାଉଣ୍ଟ ବି ତାଙ୍କର ପଇସା ଯେତେବେଳେ ଆସୁଥିଲା, ତାଙ୍କ ସ୍ତ୍ରୀଙ୍କ ନାଁରେ ଆକାଉଣ୍ଟରେ ଆସୁଥିଲା ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ସିମ୍ ଗୁଡ଼ିକ ଥିଲା, ସେଇ ସିମ୍ ଗୁଡ଼ିକରେ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସିମ୍ କିଣା ହେଇଛି, ସବୁ ତାଙ୍କ ସ୍ତ୍ରୀଙ୍କ ନାଁରେ କିଣାଯାଇ ସେଥିରେ କ୍ରାଇମ୍ ହେଇଛି। ଏହା ତଦନ୍ତ କରାଯାଉଛି, ବଟ୍ ଯେପର୍ଯ୍ୟନ୍ତ ପ୍ରିନ୍ସିପାଲ ଆକ୍ୟୁଜ୍ ଧରା ହେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଜିନିଷ ଡିସକ୍ଲୋଜ୍ କରି ଆପଣଙ୍କୁ ଜଣାଇ ଦିଆଯିବ ଯେ ସେ ନମ୍ବର କୋଉଠୁ ପାଉଥିଲେ ଆଉ କେମିତି ପାଉଥିଲେ।
ଦୋଷୀ ସାବ୍ୟସ୍ତ ହେଲେ ବିଜୟ ଭରଦ୍ୱାଜ ଏବଂ ହିମାଂଶୁ ଭଣ୍ଡାରୀ। 2019 ମସିହା ଠକେଇ ମାମଲାରେ ବାଲେଶ୍ୱର ଓପିଆଇଡି କୋର୍ଟ ଉଭୟଙ୍କୁ 10 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି। ସେହିପରି 3 ଲକ୍ଷ ଟଙ୍କାର ଆର୍ଥିକ ଜରିମାନା ଆଦେଶ ଦେଇଛନ୍ତି କୋର୍ଟ। ଜରିମାନା ଅନାଦାୟ 2 ବର୍ଷ ଅଧିକ ହେବ ଜେଲ୍। ଉଭୟ ଯୋଡ଼ାର ବ୍ୟବସାୟୀ ପ୍ରମୋଦ ରାଉତଙ୍କୁ 3 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଯୋଜନାରେ ଠକେଇ କରିଥିଲେ। ଇନ୍ସୁରାନ୍ସ ପଲିସି ଜରିଆରେ ଠକିଥିଲେ। କେନ୍ଦ୍ର ଅର୍ଥ ବିଭାଗ ନାଁରେ ଫୋନ୍ କରି ଠକେଇର ବ୍ଲୁପ୍ରିଣ୍ଟ ରଚିଥିଲେ। ଠକେଇ ପରେ ଅର୍ଥନୈତିକ ଅପରାଧ ଶାଖାର ଦ୍ୱାରସ୍ଥ ହୋଇଥିଲେ ବ୍ୟବସାୟୀ ପ୍ରମୋଦ ରାଉତ। 2022 ମାର୍ଚ୍ଚ 15 ତାରିଖରେ ହିମାଂଶୁ ଭଣ୍ଡାରୀ ଗିରଫ ହୋଇଥିଲେ। ପରେ 2022 ନଭେମ୍ବର 11 ତାରିଖରେ ବିଜୟ ଭରଦ୍ୱାଜଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଥିଲା ଇଓଡବ୍ଲ୍ୟୁ। କଟକ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଛି ଦ୍ୱିତୀୟ ବାରବାଟୀ ଶିଶିର ମେଳା। ଏ ମେଳାର ମୁଖ୍ୟ ଆୟୋଜକ ରହିଛି ଭାରତ ମସଲା। ମୋଟ 350ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ସେଥିମଧ୍ୟରୁ 100ଟି ଉତ୍କଳିକାର ଷ୍ଟଲ୍ ରହିଛି। ଏହା ସହିତ ଖାଇବା ପିଇବା ଭଳି ବିଭିନ୍ନ ଷ୍ଟଲ୍ ଲାଗିଛି। ଉତ୍ପାଦକ ଏବଂ ଗ୍ରାହକଙ୍କ ମଧ୍ୟରେ ସିଧାସଳଖ ବ୍ୟବସାୟ ପାଇଁ ଏ ମେଳା ବେଶ୍ ସହାୟକ ହେବ ବୋଲି କହିଛନ୍ତି ଆୟୋଜକ ଏବଂ ଅତିଥି। ଗତକାଲି ପ୍ରଥମ ଦିନରେ କଟକ ବାସିନ୍ଦାଙ୍କ ଭିଡ଼ ଜମିଥିଲା। ବିଭିନ୍ନ ଷ୍ଟଲ୍ ଯାଇ କିଣାବିକା କରିଥିଲେ ଗ୍ରାହକ।
ବାରବାଟୀ ଶିଶୁର ମେଳାର ଯେଉଁମାନେ ଆୟୋଜକମାନଙ୍କୁ, କଟକ ହେଉଛି ହଜାର ବର୍ଷର ଗର୍ବ ଗୌରବ ଏକ ସାଂସ୍କୃତିକ ସହର ଭାବରେ, ମେଳା ମହୋତ୍ସବର ସହର ଭାବରେ। ପ୍ରକୃତରେ ଏ ମେଳା ଓ ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ସୀମାବଦ୍ଧ ନାହିଁ, ଏ ଗୋଟେ ଅର୍ଥନୀତି ସହିତ ସମ୍ପର୍କ ରକ୍ଷା କରୁଛି। ଏ ମେଳା ବହୁ ସହାୟକ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖେଳ କସରତ ବା ବିଭିନ୍ନ ଦୋଳି ଚକ୍ରି ଖେଳିବା ସହିତ ଗୋଟିଏ ବଡ଼ ଗୌରବ ଆଣୁଛି ବ୍ୟବସାୟ କ୍ଷେତ୍ରରେ। ଯେଉଁମାନେ ଉପକୃତ ହେଉଛନ୍ତି ମାଆମାନେ ଏବଂ ସଶକ୍ତ ହେଉଛନ୍ତି ମହିଳାମାନେ, ତାଙ୍କ ଉତ୍ପାଦିତ ଦ୍ରବ୍ୟ ବିକି ପାରୁଛନ୍ତି, ଗ୍ରାହକମାନେ ସୁଲଭ ଦରରେ ପାଇପାରୁଛନ୍ତି।
ବହୁତ କିଛି ପ୍ରୋଗ୍ରାମ କଟକରେ ପ୍ରାୟ ହୁଏ ନାହିଁ, କିନ୍ତୁ ଯାହା ହଉ ଆଜିକା ଡେଟ୍ରେ 3-4ଟା ଖଣ୍ଡେ ପ୍ରୋଗ୍ରାମ ହଉ, ଯେଉଁଥିରେ କି ସାଧାରଣତଃ ଅଞ୍ଚଳବାସୀ ବହୁତ ଉପକୃତ ହେଉଛନ୍ତି। କଟକବାସୀଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାବାସୀଙ୍କୁ। ଏହି ମେଳାକୁ ସବୁବେଳେ ଆପଣାନ୍ତୁ। ଏଥିରେ କ'ଣ ନା ଅର୍ଥନୈତିକ କାରବାର ସହିତ ଏସ୍ଏମ୍ଇରୁ କେମିତି ମାନେ ଗୋଟେ ଏଣ୍ଟରପ୍ରେନର ତିଆରି ହେବ, ଗୋଟେ ଲାର୍ଜ ହେଇପାରିବ। ଆମେ ବି ଆଜି ଭଗବାନ ଦୟାରୁ ଲାର୍ଜ ପହଞ୍ଚି ପାରୁଛୁ ଏସ୍ଏମ୍ଇରୁ। ତେଣୁ ନିଶ୍ଚିତ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ।
ଆମେ ଆସିଛୁ ବୁଲିବା ପାଇଁ, ବହୁତ ଭଲ ଲାଗୁଛି। ଘରକରଣା ଜିନିଷ ବହୁତ ଭଲ ଅଛି ଏଠି। ଆମେ ଚୁଡ଼ି ବି ଦେଖୁଥିଲୁ, ବହୁତ ଭଲ ଅଛି। ଆମ ହଜବେଣ୍ଡ ଆଉ ମୁଁ ଆସିଛୁ ବୁଲିବା ପାଇଁ।
ସମୟ ସରିଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ।